ରାତି ପାହିଲେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାରରେ ଲାଗିଲା ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥ ଟାଣିଲେ ଭକ୍ତ ଏବଂ ସୁରକ୍ଷାକର୍ମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆକ୍ଟିଭ ହେଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ପ୍ରଦର୍ଶିତ ହେଲା ଡ୍ରୋନ୍ ନିଷ୍କ୍ରିୟର ଡେମୋ। ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯାଇଛି ଏଆଇ କ୍ୟାମେରା। ମୁତୟନ ହୋଇଛନ୍ତି 205 ପ୍ଲାଟୁନ୍ ପୋଲିସ ଫୋର୍ସ। କେମିତି ଯିବେ ପୁରୀ, କେଉଁଠି କରିବେ ପାର୍କିଂ, ଜାରି ହେଲା ରୁଟ୍ ମ୍ୟାପ୍। ଏଥର ରଥଯାତ୍ରା ଦେଖିବା ପାଇଁ ଆସିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ, ଶିଳ୍ପପତି ଏବଂ ଭିଭିଆଇପି। ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଲେ, ପରିବହନ ବିଭାଗ ପକ୍ଷରୁ ପ୍ରତି ଜିଲ୍ଲାରୁ ଆସିବ ବସ୍। ସେପଟେ ଚିତ୍ତ ଆକର୍ଷଣ କରୁଛି ବଡ଼ଦାଣ୍ଡର ସାଜସଜା। କିଏ ଭାଙ୍ଗୁଛି କାହା ଯାତ୍ରା ପାର୍ଟି? ପୀୟୁଷକୁ ନେଇ ଏବେ ଯାତ୍ରା ମାଲିକଙ୍କ ଭିତରେ ଆରମ୍ଭ ହୋଇଛି ଟକ୍କର। ସିଂହବାହିନୀର ଅଭିନେତ୍ରୀ ତମସା ମିଶ୍ରଙ୍କୁ ନାଣ୍ଡୁ ବାବୁଙ୍କ ଅଫର। ଫୋନ୍ କଲ୍ ଭାଇରାଲ ପରେ ଜୋରଦାର ଚର୍ଚ୍ଚା। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଉପରେ ଦୋଷ ଲଦିଲେ ନାଣ୍ଡୁ ବାବୁ। ବହୁଚର୍ଚ୍ଚିତ ଦୀପୁ ମଲ୍ଲିକ ଏବଂ ଓମ୍ ସ୍ୱାଇଁ ହତ୍ୟା ମାମଲା ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଧଳ ବ୍ରଦର୍ସ। ଅନ୍ୟ 6 ଅଭିଯୁକ୍ତଙ୍କୁ ମଧ୍ୟ ଦୋଷମୁକ୍ତ କଲେ କୋର୍ଟ। 2013ରେ ଘଟିଥିଲା ହତ୍ୟାକାଣ୍ଡ। ମାମଲାରେ ସୁଶାନ୍ତ ଧଳ ସାମନ୍ତ ଏବଂ ସୁଶୀଲ ଧଳ ସାମନ୍ତଙ୍କୁ ହୋଇଥିଲା 7 ବର୍ଷ ଜେଲ୍ ଦଣ୍ଡାଦେଶ। ପ୍ରକୃତ ହତ୍ୟାକାରୀ କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ହିମାଚଳ ପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବର୍ଷା ବିପାତ। ଉତ୍ତରାଖଣ୍ଡରେ ଖାଇକୁ ଖସିଲା ବସ୍, 3 ଜଣଙ୍କ ମୃତ୍ୟୁ, 10 ନିଖୋଜ। କାଙ୍ଗଡ଼ା ଜିଲ୍ଲାରେ ନଦୀର ପ୍ରଖର ସ୍ରୋତରେ ଭାସିଗଲେ 15 ଶ୍ରମିକ। 28 ଘଣ୍ଟାର ଯାତ୍ରା ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଲେ ଶୁଭାଂଶୁ ଶୁକ୍ଲା। ଆଇଏସ୍ଏସ୍ରେ ପହଞ୍ଚିବା ପ୍ରଥମ ଭାରତୀୟ। ଏଣ୍ଟ୍ରି ପରେ ପରସ୍ପରକୁ ଆଲିଙ୍ଗନ କଲେ ଆଇଏସ୍ଏସ୍ କ୍ରିଉ ମେମ୍ବର୍ସ।